ଆଜିକାଲି ମାଳିକା ଆଉ କଳ୍କୀଙ୍କ ଉପରେ ବହୁତ ଭିଡ଼ିଓ ଅପଲୋଡ଼ ହେଉଛି। ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି। କେଉଁଠି ଲଘୁଚାପ ହେଲା ବେଳକୁ ମାଆଙ୍କର 10 20 ଫୋନ୍ ଯେ ବାତ୍ୟା ଆସିଲା, ବାତ୍ୟା ଆସିଲା। ଲୋକ ଡରିକି କମେଣ୍ଟ ସେକ୍ସନରେ ପଚାରୁଛନ୍ତି, ଆଜ୍ଞା କ'ଣ କରିବୁ? ନା ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଏ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ ଉଠୁଛି, କଳ୍କି ଅବତାର କ'ଣ କଳିର ବଧ କରିବେ? ଯେମିତି ଅମୃତ ଅଛି ତ ବିଷ ଅଛି, ଯେମିତି ଦିନ ଅଛି ତ ରାତି ଅଛି। ଆପଣ ଗୋଟେ ହିନ୍ଦୀରେ ଗୋଟେ ଫେମସ୍ କବିତା ଶୁଣିଥିବେ, ତୁ ଭାଗୀରଥି ସି ଚଞ୍ଚଲ ମେ ଅଲକନନ୍ଦା ସା ଶାନ୍ତ ପ୍ରିୟ, ଜବ ହୋ ସଙ୍ଗମ ହମାରା ତୁ ବନେ ଗଙ୍ଗା ମେ ତେରା ଘାଟ ପ୍ରିୟ। ଦୁଇଟା ଯେତେବେଳେ ବିପରୀତ ଗୁଣର ନଦୀ ମିଶୁଛନ୍ତି, ମାନେ ଭାଗୀରଥୀଙ୍କ ସୁଅ ବହୁତ ପ୍ରଖର, କିନ୍ତୁ ଅଲକନନ୍ଦାକୁ ଦେଖିବ ପୁରା ଶାନ୍ତ। ଦୁଇଟା ମିଶୁଛନ୍ତି, ସେଠୁ ଗଙ୍ଗା ନଦୀର ଉତ୍ପତ୍ତି ହେଉଛି। ତ ସେମିତି ଏ ସଂସାରକୁ ଚାଲିବାକୁ ହେଲେ ଆମକୁ ଭଗବାନ ଅଛନ୍ତି ତ କଳିର ଆବଶ୍ୟକତା ରହିଛି। ଯଦି କଳିକି କଳ୍କି ଅବତାର ମାରିବେନି, ତାହେଲେ କ'ଣ ହେବ? ଏଇଟାକୁ ଆମକୁ ଜାଣିବାକୁ ହେଲେ ଆମକୁ ପ୍ରଥମେ କନସେପ୍ଟ ଅଫ୍ କ୍ରିଏସନ୍ ଜାଣିବାକୁ ପଡ଼ିବ, ମାନେ ଆମର ଉତ୍ପତ୍ତି କେଉଁଠୁ ହେଇଛି ସେଇଟା ଜାଣିବାକୁ ପଡ଼ିବ। ଯେମିତି ଆବ୍ରାହାମିକ୍ ରିଲିଜନ୍ସ, ଯେମିତି ଖ୍ରୀଷ୍ଟିଆନିଟି ହେଇଗଲା କି ଇସଲାମ ହେଇଗଲା, ଖ୍ରୀଷ୍ଟିଆନିଟିରେ ଗଡ୍ 23 ଅକ୍ଟୋବର ଦିନ ସକାଳ 9ଟାରେ 4004 ବିସିରେ ସାରା ବିଶ୍ୱକୁ ତିଆରି କରିଛନ୍ତି। ସେମିତି ଇସଲାମରେ ଆଲ୍ଲାହ 6 ଦିନରେ ସାରା ବିଶ୍ୱକୁ ବନେଇଛନ୍ତି। କିନ୍ତୁ ମୋର ଗୋଟେ କୋଶ୍ଚିନ୍ ଅଛି, ସେଇଟା ମୁଁ ଖୋଜିଲି, ମୁଁ ପାଇଲିନି, କି ଯଦି ଯେମିତି ଗୋଟେ କୁମ୍ଭାର ମାଟିରେ ମାଟି ଗରା ତିଆରି କରୁଛି, ତ ମାଟି ଅଛି, କୁମ୍ଭାର ବି ଅଛି, ତ ସେ ମାଟି ୟୁଜ୍ କରିକି ସେ ଗରା ତିଆରି କଲା। କିନ୍ତୁ ଭଗବାନ ଯେତେବେଳେ ବିଶ୍ୱ ବନେଇଲେ, କ'ଣ ଜିନିଷଟା ଥିଲା ଯେ ତାକୁ ୟୁଜ୍ କରିକି ବିଶ୍ୱ ବନେଇଲେ?
ଖ୍ରୀଷ୍ଟିଆନିଟି କି ଇସଲାମରେ?
ସେଇଟା ତାର ଉତ୍ତର ମୁଁ ପାଇଲିନି।
ଆଉ ଗୋଟେ ପ୍ରଶ୍ନ ଅଛି।
ଈଶ୍ୱର ଯଦି ସବୁ କିଛି କରିପାରିବେ, ତାହେଲେ ଭକ୍ତ ଡାକିଲେ ମୂର୍ତ୍ତିଟା କାହିଁ ପ୍ରବେଶ କରିପାରିବେନି? ଏ ରେଷ୍ଟ୍ରିକ୍ସନ୍ ଈଶ୍ୱରଙ୍କ ପାୱାର ଉପରେ କିଏ ଲଗେଇଲା? ସେଇଟା ମୋତେ ତାର ଆନ୍ସର ମିଳିଲାନି। ଆମର ହିନ୍ଦୁ ଧର୍ମ ହିସାବରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବେଦାନ୍ତ କହୁଛି କି ସବୁକିଛି ବ୍ରହ୍ମରୁ ହିଁ ଉତ୍ପନ୍ନ ହେଇଛି। ବ୍ରହ୍ମରେ ନିରନ୍ତର destruction, creation, destruction, creation, destruction ନିରନ୍ତର ଚାଲିଛି। ମାନେ ଉତ୍ପତ୍ତି ହେଉଛି, ବିନାଶ ହେଉଛି, ନିରନ୍ତର ଚାଲିଛି। ସୁଇଜରଲ୍ୟାଣ୍ଡରେ ଗୋଟେ ଆଡ଼ଭାନ୍ସ ଆଟମିକ୍ ରିସର୍ଚ୍ଚ ସେଣ୍ଟର ଗୋଟେ ଅଛି, CERN ତା ନାଁ, ସର୍ନ। ତା ସାମ୍ନାରେ ଶିବଙ୍କର ଗୋଟେ ନଟରାଜ ମୂର୍ତ୍ତି ସେଠି ସ୍ଥାପନା ହେଇଛି। ସେଥିରେ ଶିବ ଡାହାଣ ହାତରେ ଧରିଛନ୍ତି ଡମରୁ, ସେଟା ହେଉଛି ଉତ୍ପତ୍ତିକି ଦର୍ଶାଉଛି, ମାନେ ସେଥିରୁ ଉତ୍ପତ୍ତି ହେଉଛି। ଆଉ ବାଁ ହାତରେ ଧରିଛନ୍ତି ଫାୟାର, ନିଆଁ, ତାମାନେ ବିନାଶ। ମାନେ ସେଇଟା କ'ଣ ସିମ୍ବଲାଇଜ୍ କରେ ନା ବ୍ରହ୍ମରୁ କ୍ରିଏସନ୍, ଡେଷ୍ଟ୍ରକ୍ସନ୍ ଦୁଇଟା ଏକା ସାଙ୍ଗରେ ହେଉଛି। ମୁଁ ଯଦି ଗୋଟେ ଷ୍ଟେଟମେଣ୍ଟ ଏଇନା କହିବି କି ଆମର ଜନ୍ମ ସହିତ ଆମ ମୃତ୍ୟୁର ବି ଜନ୍ମ ହେଇଥାଏ, ତ ଏଇଟା ଠିକ୍ ହେବ ନା ଭୁଲ ହେବ? ବୁଦ୍ଧିଜିମ୍ରେ ଗୋଟେ କନସେପ୍ଟ ଅଛି ମୋମେଣ୍ଟାରିନେସ୍। ସେ କହୁଛି ଯେ ଛୋଟବେଳେ ଆମେ ଯେଉଁ ଫଟୋରେ ଯେଉଁ ଛୋଟ ପିଲାଟା ଦେଖୁଛୁ, ସେ କୁଆଡ଼େ ଗଲା? ତା ଅନୁସାରେ ମୋମେଣ୍ଟାରିନେସ୍, ସେଇ କନସେପ୍ଟ ଅନୁସାରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମରୁଛେ ପୁଣି ବଞ୍ଚୁଛେ, ମରୁଛେ ପୁଣି ବଞ୍ଚୁଛେ। ସେମିତି ସାଇଣ୍ଟିଫିକାଲି ବି ଆମେ ଯଦି ଦେଖିବା, ତାହେଲେ ଆମ ପ୍ରତ୍ୟେକ ମୁହୂର୍ତ୍ତରେ ସେଲ୍, ଆମ ଶରୀର ଭିତରେ ସେଲ୍ ମରୁଛନ୍ତି, ପୁଣି ନୂଆ ସେଲ୍ ଜେନେରେଟ୍ ହେଉଛନ୍ତି, ବୁଝୁଛନ୍ତି କି ନାହିଁ? ତ ତେଣୁକରି ଆମ ଜୀବନଟା, ଆମେ ଯେଉଁ ଖାଉଛେ, ପିଉଛେ, ବଞ୍ଚୁଛେ, ଆମ ଜୀବନଟା ଗୋଟେ ଜନ୍ମ ଆଉ ମୃତ୍ୟୁର ଗୋଟେ ଅଦ୍ଭୁତ ମିଶ୍ରଣ ବୋଲି କହିଲେ ବି ସେଇଟା ଭୁଲ ହେବନି। ତେଣୁକରି ଏ ଯେଉଁ ସଂସାର ଚାଲିବାକୁ ହେଲେ କଳିର ବି ଆବଶ୍ୟକତା ଅଛି। ଭଗବାନ ଅଛନ୍ତି ମାନେ କଳିର ବି ଆବଶ୍ୟକତା ଅଛି। ସତ୍ୟଯୁଗରେ କଳି ପାତାଳରେ ଥିଲା, ତାମାନେ ରାକ୍ଷସମାନେ ପାତାଳରେ ଥିଲେ, ଆସୁଥିଲେ, ଦେବତାମାନଙ୍କ ସହ ଯୁଦ୍ଧ କରୁଥିଲେ, ପୁଣି ପାତାଳକୁ ପଳେଇ ଯାଉଥିଲେ। ତ୍ରେତୟାରେ ସେ ଭୂଲୋକକୁ ପଳେଇ ଆସିଲେ ରାବଣ ହିସାବରେ, ଏମିତି ଅଲଗା ଦେଶକୁ ପଳେଇ ଆସିଲେ। ରାମ ଆଣିଥିଲେ 14 କଳା, ରାବଣକୁ ବଧ କଲେ। ପୁଣି ଦ୍ୱାପରରେ ସେ ନିଜ ପରିବାର ଭିତରକୁ ପଳେଇ ଆସିଲା, ମାନେ କଂସ ଆଉ କୌରବ ପରିବାର, କଳି ପରିବାର ଭିତରକୁ ପଳେଇ ଆସିଲା। ତ କୃଷ୍ଣକୁ 16 କଳା ଆଣିବାକୁ ପଡ଼ିଲା, ତାଠୁ ଦୁଇଟା କଳା ଅଧିକା, ରାମଙ୍କଠୁ ଦୁଇଟା କଳା ଅଧିକା। ତାମାନେ ଦେଖନ୍ତୁ, ଯେତେବେଳେ ଶତ୍ରୁ ଯେତେବେଳେ ନିକଟତମ ହେଇ ଆସିବ, ତମକୁ ଅଧିକା କଷ୍ଟ କରିବାକୁ ପଡ଼ିବ। ନିଜ ପରିବାରକୁ ଆସିଲେ ଆଉ ତାଙ୍କୁ ଆହୁରି କଷ୍ଟ କରିବାକୁ ପଡ଼ିଲା। କିନ୍ତୁ କଳି ଯୁଗରେ କଳି କେଉଁଠି ଅଛି? କଳି ଆମ ଭିତରେ ହିଁ ଅଛି। ତେଣୁକରି କଳ୍କି ଅବତାର ଆଉ ଜଗନ୍ନାଥ ପୁରା କଳା। ତ ସରଳ ଭାବରେ ବୁଝିବାକୁ ହେଲେ ଆମ ଭିତରେ ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ କଳି ଅଛି, ଆର ରୁମ୍ରେ ଭଗବାନ ଅଛନ୍ତି। କଳିର ରୁମ୍ର ଡୋରଟା ଆମ ପଟକୁ ତାର ଲକ୍ଟା ଅଛି, ତାମାନେ ଆମେ ଚାହିଁଲେ ଖୋଲିପାରିବା। କିନ୍ତୁ ଭଗବାନ ଯେଉଁ ରୁମ୍ରେ ଅଛନ୍ତି, ସେଇଟା ଭିତର ପଟୁ ବନ୍ଦ ଅଛି। କିନ୍ତୁ ଭଗବାନ ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି, ତା ନାଁ ହେଉଛି ବିବେକ। ସେଇଟା ସବୁବେଳେ ଆମକୁ ବାଟ ଦେଖେଇବ। ତ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିଲେ, ଗୋଟେ ସରକାରୀ କର୍ମଚାରୀ ଲାଞ୍ଚ ଆସିଲା, ତ କଳି କ'ଣ କରିବ? ସବୁବେଳେ କବାଟ ବାଡ଼େଇବ, ନେଇଯା, ଆରେ ସିଷ୍ଟମକୁ ଗଲେ ସମସ୍ତେ ନେବେ, ତୋର କିଛି ଦୋଷ ନାହିଁ, ତୁ ନେଇଯା। ଆମେ ଯଦି ତା କଥା ଶୁଣିକି ଲାଞ୍ଚଟା ନେଇଯାଉଛେ, ତାହେଲେ ଆମେ ବିବେକକୁ ଆସ୍ତେ ଆସ୍ତେ ଆମେ ମାରିଦେଉଛେ। କିନ୍ତୁ ଆମେ ଯଦି ସେ କଥା ନ ଶୁଣିକି ଆମେ ବିବେକ ଅନୁସାରେ କାମ କରୁଛେ, ନଉନେ ଭଗବାନଙ୍କ ନାମ ଜପ କରୁଛେ। ମୁଁ ଏ ନାମ ଜପ କଥାଟା କାହିଁକି କହୁଛି? କାରଣ ଆମର ସଂସ୍କୃତିରେ ସାଉଣ୍ଡ ଉପରେ ଗୋଟେ ବହୁତ ରିସର୍ଚ୍ଚ ହେଇଛି, ମୁନି ଋଷିମାନେ ବହୁତ ରିସର୍ଚ୍ଚ କରିଛନ୍ତି। ଯେମିତି ବ୍ରହ୍ମରୁ ଯେତେବେଳେ ଉତ୍ପତ୍ତି ହେଉଛି, ତାର ସାଉଣ୍ଡଟା ହେଉଛି ଓମ୍। ଓମ୍, ସେ ଓମ୍ ସାଉଣ୍ଡଟା ହେଉଛି। ତେଣୁକରି ଆମେ ଯେତେବେଳେ ଆମେ ନିଜର ଆତ୍ମାର ଏନର୍ଜି ଲେବୁଲ୍ ବଢ଼େଇବାକୁ ଚାହୁଁଛୁ, ତ ଆମେ ମେଡିଟେସନ୍ କଲାବେଳେ ଓମ୍ ଓମ୍ ସେଥିପାଇଁ କହୁଛୁ।
ତ ସେମାନେ ମୁନି ଋଷିମାନେ ରିସର୍ଚ୍ଚ କରିକି ଯେଉଁମାନେ ସବୁ ପାୱାରଫୁଲ ୱାର୍ଡ ଯେତିକ ସବୁ ଭଗବାନଙ୍କ ନାଁ ଦେଇ ଦେଇଛନ୍ତି। ତ ଆମେ ଭଗବାନଙ୍କ ନାଁ ଜପିଲେ ଆମ ସୋଲର ଏନର୍ଜିଟା ବଢ଼ିବ। ଏନର୍ଜି ବଢ଼ିଲେ କ'ଣ ହବ ନା, ଆମର କିଛି ସ୍ୱର୍ଗ ଆଉ ନର୍କର କିଛି ଆମର କନସେପ୍ଟ ନାହିଁ। ଆମ ଧର୍ମରେ ସ୍ୱର୍ଗର ନର୍କର କିଛି କନସେପ୍ଟ ନାହିଁ। ଯିଏ କହୁଛନ୍ତି ସ୍ୱର୍ଗ ନର୍କ, ସିଏ ସବୁ ଇସଲାମ ଖ୍ରୀଷ୍ଟିଆନିଟିରୁ ପ୍ରଭାବିତ ହେଇକିନା ଆମର ସେ କହୁଛନ୍ତି। ଆମର କିନ୍ତୁ ସେଇଟା ନୁହେଁ। ଆମର ମେନ୍ ଲକ୍ଷ୍ୟ ହେଉଛି ମୋକ୍ଷ ପାଇବା। ମୋକ୍ଷ ମାନେ କ'ଣ? ଯେଉଁ ବ୍ରହ୍ମରୁ ଆମେ ବାହାରୁଛେ, ପୁଣି ବ୍ରହ୍ମରେ ମିଶିଯିବା। ତ ଆମର ଭୂଲୋକର ଉପରକୁ ହେଉଛି ସାତଟା ଅଛି ଲୋକ, ଆଉ ତଳୁ ସାତଟା, ପାତାଳକୁ ସାତଟା। ଯେମିତି ଆମେ କହୁଛୁ ଗୋଟେ ବଜେଇବି, ସାତ ତାଳ ତଳେ ପଡ଼ିବୁ। ମାନେ ପାତାଳକୁ ତଳକୁ, ଭୂଲୋକ ତଳେ ସାତଟା ଅଛି ଲୋକ, ଭୂଲୋକ ଉପରେ ଅଛି ସାତଟା ଲୋକ। ତମେ ଯଦି ବିବେକ କଥା ଶୁଣିକିନା ନିଜର ସୋଲର ଏନର୍ଜି ଲେବୁଲ ବଢ଼େଇବ, ତାହେଲେ ଆମେ ଉପର ଉପରକୁ ଯିବା, ଉପର ଉପରକୁ ଆମର ଲେବୁଲ ବଢ଼ିବ।
ପ୍ରତିବର୍ଷ ପିତୃପକ୍ଷ 15 ଦିନ ପାଇଁ ଆସେ। ଏଇ ଟାଇମ୍ରେ ଭୂଲୋକ ଆଉ ପିତୃଲୋକ ଭିତରେ ବ୍ରିଜ୍ ଖୋଲିଯାଏ 15 ଦିନ ପାଇଁ। ଆମର ଏଠିକାର 360 ଦିନ ପିତୃଲୋକର ଗୋଟେ ଦିନ ପାଇଁ, ଗୋଟେ ମାନେ 24 ଘଣ୍ଟା ସହିତ ସମାନ। ତାମାନେ 15 ଦିନ ଆମର ଏଠି 15 ଦିନ ସେଠିକାର ଗୋଟେ ଘଣ୍ଟା ସହିତ ସମାନ। ତ ସେମାନେ ଗୋଟେ ଘଣ୍ଟା ପାଇଁ ପ୍ରତିବର୍ଷ ଆସନ୍ତି। ତାମାନେ ଆମର ଏଠି 15 ଦିନ, ସେ ଭିତରେ ସେ ଆସିକି ଆଗ ବଡ଼ ପୁଅ ପାଖକୁ ଯିବେ, ଦେଖିବେ ସେ ଖାଇ ତାଙ୍କୁ କିଛି ଦଉଛି ନା ନାହିଁ, ଶ୍ରାଦ୍ଧ କରୁଛି ନା ନାହିଁ। ତାପରେ ସେ ଛୋଟ ଛୋଟ ପୁଅ ପାଖକୁ ଯିବେ। ତାପରେ ସେ ଅପେକ୍ଷା କରିବେ ଲାଷ୍ଟ ମିନିଟ୍, ମାନେ ମହାଳୟା ଶେଷ ଦିନ, ମହାଳୟା କୁହନ୍ତି ତାକୁ। ସେ ମହାଳୟା ଦିନ ସେ ମାନେ ଆମ ପିଲାମାନେ ଆମକୁ ଶ୍ରାଦ୍ଧ ଦଉଛନ୍ତି ନା ନାହିଁ ଖାଇବା ପାଇଁ ସେ ଅପେକ୍ଷା କରି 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 ଲାଷ୍ଟରେ ଫେରିକି ଗଲେ ରାଗିକି ସେ ଅଭିଶାପ ଦେଇକି ଯାଆନ୍ତି। ତେଣୁକରି ଆମକୁ ଏଇ ପିତୃ ପକ୍ଷରେ ଆମ ପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଉଚିତ। ଯଦି ସେ ରାଗିକି ଫେରିଗଲେ ତ କ'ଣ କ'ଣ ହେବ ନା, ଫାଇନାନ୍ସିଆଲ ତୁମର ପ୍ରୋବ୍ଲେମ୍ ହେବ, ପରିବାରରେ ଅଶାନ୍ତି ବଢ଼ି ଚାଲିବ, ଏମିତି ସବୁ ପ୍ରୋବ୍ଲେମ୍ ହେବ। ଶ୍ରାଦ୍ଧ କେମିତି ଦିଆ ହୁଏ ସେଇଟା ଗଙ୍ଗା ଜଳ, କଳା ରାଶି ଆଉ କଞ୍ଚା କ୍ଷୀର ଏମିତି ସବୁ ଦିଅନ୍ତି। ସେଇଟା ୟୁଟ୍ୟୁବରେ ଖୋଜିଦେଲେ ପାଇଯିବେ କେମିତି ଦିଅନ୍ତି। କିନ୍ତୁ ଦେବା ଉଚିତ। ଦେଲେ କ'ଣ ହେବ ନା, ସେମାନେ ସନ୍ତୁଷ୍ଟ ହେଇ ଆଶୀର୍ବାଦ ଦେଇକି ଯାଆନ୍ତି। କେତେକ ଲୋକ ଏବେ କୋଶ୍ଚିନ୍ ଉଠେଇବେ ଯେ ଆମେ ତ ଆମ ଅସ୍ଥି ନେଇକି ଗଙ୍ଗା ନଦୀରେ ବହି ଦେଇଛୁ, ମାନେ ସେ ମୁକ୍ତି ପାଇଯାଇଛନ୍ତି, ତ ଆମେ ଏଠି ଦେଲେ କିଏ ପାଇବେ? ଯଦି ବି ପିତୃପୁରୁଷମାନେ ମୁକ୍ତି ପାଇଯାଇଛନ୍ତି, ଆପଣ ଯଦି ଶ୍ରାଦ୍ଧ ଦେଉଛନ୍ତି, ସେ ତ ଆପଣଙ୍କୁ ଆପଣଙ୍କ ନେକ୍ସଟ ଜନ୍ମରେ ସେଇଟା ମିଳିଯିବ। ଧରିନିଅ ଆପଣ ନେକ୍ସଟ ଜନ୍ମରେ ଗାଈ ହେଲେ, ତ ଆପଣଙ୍କୁ ଘାସ ରୂପରେ ମିଳିଯିବ। ତ ଏମିତି
ଗୋଟେ ଛୋଟ କଥା ମୋର ମନେ ପଡ଼ିଲା। ଛୋଟବେଳେ ଯେତେବେଳେ ଭଗବାନଙ୍କ ଉପରେ ସିରିଏଲ ଦିଏ, ଯେ ହନୁମାନଙ୍କ ଉପରେ ହଉ କିମ୍ବା ଶିବଙ୍କ ଉପରେ ହଉ, ଜଣେ କିଏ ତପସ୍ୟା କରୁଥିବେ, ତ 1000 ବର୍ଷ ତପସ୍ୟା କଲେ ଇନ୍ଦ୍ର ହେଇଯିବେ। ତ ଇନ୍ଦ୍ରଙ୍କର ସିଆଡ଼େ ସିଂହାସନ ହଲିବ, ସେ ସେଇଠୁ ରମ୍ଭା, ଉର୍ବଶୀ, ମେନକା ଆଙ୍କୁ ସବୁ ପଠେଇବେ କିମ୍ବା ବର୍ଷା ପବନ ପଠେଇବେ ସେ ତାଙ୍କ ତପସ୍ୟା ଭାଙ୍ଗିବାକୁ। ଇନ୍ଦ୍ରଙ୍କୁ ଆମେ ଗାଳି ଦଉ, ତମର କ'ଣ ଯାଉଛି, ଯିଏ ତପସ୍ୟା କରୁଛି ତମେ କାହିଁ ତା ବିଘ୍ନ ସୃଷ୍ଟି କରୁଛ? କିନ୍ତୁ ଏବେ ବୁଝି ହେଉଛି, ଯଦି ଇନ୍ଦ୍ର ଏକଥା ଏ ଜିନିଷ ନ କରିବେ, ଯଦି ସେ 1000 ବର୍ଷ ତପସ୍ୟା ପୂରଣ କରି ଇନ୍ଦ୍ର ହେଇଗଲେ।
1000 ବର୍ଷ ତପସ୍ୟା କଲେ ଇନ୍ଦ୍ର ହେଇଯିବ, ତା ମାନେ କ'ଣ? ତା ମାନେ ଆମେ ଯଦି 1000 ବର୍ଷ ତପସ୍ୟା କରିବା, ଆମ ସୋଲର ଏନର୍ଜି ଲେଭେଲ ଏତେ ବଢ଼ିଯିବ କି ଆମେ ଭୂଲୋକରୁ ଦେବଲୋକକୁ ପଳେଇବା।
ତ ଯେତେବେଳେ ସେ ସିଂହାସନରେ ବସିବେ, ଆଉ ଅସୁରମାନଙ୍କୁ ତାକୁ ଆଉ ଯୁଦ୍ଧ କରିବାକୁ ପଡ଼ିବନି। ସେ ଡାଇରେକ୍ଟ ସୁନ୍ଦରୀ ସ୍ତ୍ରୀମାନଙ୍କୁ ପଠେଇବେ, ସବୁ ତା କାମ ହେଇଯିବ। ସିଂହାସନଟା ଗୋଟେ ହେଉଛି ରେସ୍ପନ୍ସିବିଲିଟି। ତ ଆଜିକାଲି ଯିଏ ଯେଉଁ ସିଟ୍ରେ ବସୁଛି, ତାକୁ ଦୁରୁପଯୋଗ କରୁଛି। ସେ ନିଜକୁ ରାଜା ବୋଲି ଭାବିକିନା ମନ ଇଚ୍ଛା କାମ କରି ଚାଲିଛି। ତ ହିନ୍ଦୁ ଧର୍ମ ହିସାବରେ ଆମ ଟାଇମଟା ହେଉଛି ସର୍କୁଲାର, ଆମେ କହୁ ସମୟ ଚକ୍ର। ତେଣୁକରି ସତ୍ୟଯୁଗ ଆସିବ, ତାପରେ ତ୍ରେତୟା ଆସିବ, ଦ୍ୱାପର, କଳି ହେବ, ପୁଣି ସତ୍ୟଯୁଗ ଆସିବ। ତେଣୁକରି ଏବେ ଯେଉଁମାନେ ଏଇସବୁ କଳିର ବଶୀଭୂତ ହେଇଯାଇଥିବେ, ସେମାନଙ୍କୁ ଆସି କଳ୍କି ଅବତାର ଆସିକିନା ସଫା କରିବେ। ତ କଳି ଯିବ ପୁଣି ପାତାଳକୁ, ପୁଣି ସେଇଠୁ ଆରମ୍ଭ ହେବ। ତ ମୋଟାମୋଟି ଭାବରେ କହିବାକୁ ଗଲେ କଳ୍କି ଅବତାର ଆସିବା ପୂର୍ବରୁ ଆମକୁ କଳିକୁ ହରାଇବାକୁ ପଡ଼ିବ। ଆମ ବିବେକ ଅନୁସାରେ କାମ କରିବା, ଭଗବାନଙ୍କ ନାମ ଜପ କରିବା, ଆମ ସୋଲର ଏନର୍ଜି ଲେବୁଲକୁ ବଢ଼େଇବା। ତ ଆତ୍ମାର ଏନର୍ଜି ଲେବୁଲ ଏମିତି ବଢ଼େଇ ବଢ଼େଇ ଶେଷରେ ଆମେ ବ୍ରହ୍ମରେ ଲୀନ ହେଇଯିବା। ଯଦି ବି ଭୁଲରେ ମରି ମାରି ଗଲେ, ତାହେଲେ ପୁଣି ଜନ୍ମ ହେବା, ଆସିକି ଅକ୍ସିଜେନ୍ ସାରିବା, ମଦ କାଉଣ୍ଟରରେ ଆଗେ ଲାଇନ୍ ଲଗେଇବା, ସେଥିରେ କ'ଣ?